ମୋଦିଙ୍କ ପରିବାର କିଏ? ଗତକାଲି ଲାଲୁ ଯାଦବଙ୍କର ଏହି ଆକ୍ଷେପ ପରେ ଜବାବ ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର 140 କୋଟି ଜନତା ମୋ ପରିବାର ବୋଲି ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ। ଆଜି ତେଲେଙ୍ଗାନା ଆଦିଲାବାଦରେ ସାଧାରଣ ଜନତାଙ୍କୁ ସମ୍ବୋଧନ ବେଳେ କିଛି ଏଭଳି କହି ବିରୋଧୀ ମେଣ୍ଟକୁ ଧରାଶାୟୀ କରିଛନ୍ତି। ପୂରା ଦେଶ ହେଉଛି ମୋର ପରିବାର। ମୋର ଜୀବନ ଗୋଟେ ଖୋଲା ବହି ପରି। ସେଥିରେ ଲୁଚାଇବାର କିଛି ନାହିଁ। ପୂରା ଦେଶ ହେଉଛି ମୋର ପରିବାର। ଯେଉଁମାନେ ପରିବାରବାଦରେ ବିଶ୍ୱାସ କରନ୍ତି, ସେମାନେ ଏଭଳି ଭାଷାର ପ୍ରୟୋଗ କରନ୍ତି। କିନ୍ତୁ ମୋ ପାଇଁ ଦେଶର 140 କୋଟି ଜନତା ମୋ ପରିବାର, ମୋ ଘର, ମୋ ମା, ମୋ ଝିଅ। ଦେଶର ପ୍ରତ୍ୟେକଟି ଗରିବ ପରିବାର ହେଉଛି ମୋ ପରିବାର। ଏପରିକି ମେରା ଭାରତ ମେରା ପରିବାର ବୋଲି କହି କଡ଼ା ଭାଷାରେ ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ଦେଶ ପ୍ରତି ତାଙ୍କର ପ୍ରତିବଦ୍ଧତାକୁ ଦର୍ଶାଇବାକୁ ଯାଇ ପ୍ରଧାନମନ୍ତ୍ରୀ କହିଛନ୍ତି, ସେ ଅଳ୍ପ ବୟସରେ ଘର ଛାଡ଼ି।